ଚାଷ ଏକ ଲାଭଜନକ ବ୍ୟବସାୟ। ଯଦି ଗୋଟିଏ ଜାଗାରେ ଅନେକ ପ୍ରକାର ଚାଷକୁ ମିଶ୍ରଣ କରାଯାଏ, ତାହେଲେ ଚାଷୀ ଭାଇ ନିଶ୍ଚିତ ଲାଭବାନ ହୋଇପାରିବେ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା ସମନ୍ୱିତ କୃଷି ପଦ୍ଧତି ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସମନ୍ୱିତ କୃଷି ପଦ୍ଧତି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସମନ୍ୱିତ କୃଷି ପ୍ରଣାଳୀ। ଚାଷୀ ଭାଇ ପାଖରେ ଯାହା ସମ୍ବଳ ଅଛି, ତାର ସଦୁପଯୋଗ କରି ପରିବାରକୁ ଭରଣ ପୋଷଣ କରିଥାଏ। ଏକ ନିର୍ଦ୍ଦିଷ୍ଟ ଜମିରେ ଏକ ନିର୍ଦ୍ଦିଷ୍ଟ ସମୟରେ କୃଷି ସହିତ ବିଭିନ୍ନ ଆନୁଷଙ୍ଗିକ କୃଷି ଯଥା ଉଦ୍ୟାନ ଭିତ୍ତିକ ପନିପରିବା, ଫଳ ଚାଷ, ଫୁଲ ଚାଷ, ଛତୁ ଚାଷ, ମହୁ ଚାଷ, ଜିଆ ଖତ, ମାଛ ଚାଷ, କୁକୁଡ଼ା ଚାଷ, ଗାଈ ଚାଷ ଓ ବତକ ପାଳନ କରି ଉନ୍ନତ ମାନର ଖାଦ୍ୟ ପାଇବା ସହିତ ଅର୍ଥନୈତିକ ଅବସ୍ଥାରେ ଉନ୍ନତି ଘଟାଇବା ସମନ୍ୱିତ କୃଷି ପଦ୍ଧତି।
ଗ୍ରୀନ୍ ଫାର୍ମିଂଟା ମୋର ଆଜି 2004 ମସିହାରୁ ଏଇଟା ଆରମ୍ଭ ମୁଁ କରିଥିଲି। ଆଉ ଏଠି ମୋର ମାଛ ଚାଷ ହେଉଛି, କୁକୁଡ଼ା ଫାର୍ମ ମୋର ଅଛି, ଆଉ ନଡ଼ିଆ ଚାଷ ବି ଚାଲିଛି, ଧାନ ଚାଷ ବି ହେଉଛି। ଆଉ 2 ଏକର ଜମି ଉପରେ ଏଇଟା ଚାଲିଛି। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ମୋ ଫାର୍ମିଂଟା ଗୋଟେ ଭଲ ଗୋଟେ ଆଜିକାଲି ଯେଉଁ ବେକାରୀମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ ଅଛି। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ ଫାର୍ମିଂ ପାଇଁ, ସେ ଏଇଟା ଆତ୍ମନିର୍ଭରଶୀଳ ହେବା ପାଇଁ ବହୁତ ଭଲ ସୁଯୋଗ। ଆଉ ଆଜିକାଲି ସରକାରଙ୍କର ଯେଉଁ ସବୁ ସ୍କିମ୍ ଆସିଛି, ଗୁଡ଼ାଏ ସବସିଡ଼ି ସ୍କିମ୍, ସେ ସ୍କିମ୍ ବି ନେଇକି ଉପକୃତ ହୋଇପାରିବେ। ଆତ୍ମା ସ୍କିମ୍ରେ ମୁଁ ମଧ୍ୟ ଏଠୁ 1 ଲକ୍ଷ ଟଙ୍କାର ସହାୟତା ପାଇଥିଲି। ଆଉ ଗୋଟେ କହିବି ଯେ ଯାହା ବି କରିବେ, ଯଦି ବୈଜ୍ଞାନିକ ଉପାୟରେ ଆଧୁନିକ ଜ୍ଞାନକୌଶଳ ଯୋଗ କରିକି ଉପଯୋଗ କରିକି ଯେକୌଣସି କାମ କଲେ ଆପଣ ସଫଳତା ପାଇବେ।
ଖାଦ୍ୟଶସ୍ୟ ଚାହିଦା ପୂରଣ କରିବା ପାଇଁ ଜମିରେ ଧାନ, ମୁଗ, ବିରି, ଚିନାବାଦାମ, ସୋରିଷ ଚାଷ କରାଯାଇଥାଏ। ସେହିପରି ଫଳ ବୃକ୍ଷ ଚାଷ ପାଇଁ ନଡ଼ିଆ, କଦଳୀ, ଅମୃତଭଣ୍ଡା ଚାଷ କରାଯାଇଥାଏ। ମାଛ ଚାଷ ସହିତ ମଧ୍ୟ ପନିପରିବା ଚାଷ କରାଯାଇପାରିବ। ପଶୁପାଳନ ମଧ୍ୟରେ ଗାଈ, କୁକୁଡ଼ା, ବତକ ଚାଷ କରିପାରିବେ। ତା ଛଡ଼ା ଜିଆ ଖତ ଟାଙ୍କି, ମହୁ ଚାଷ ମଧ୍ୟ କରିପାରିବେ।
ପୋଖରୀଟା ହେଉଛି ମୋର 1 ଏକର ପୋଖରୀ, ୱାଟର ଏରିଆ। ଏଠି ବର୍ଷକୁ ମୁଁ ପାଖାପାଖି 50ରୁ 55 କୁଇଣ୍ଟାଲ ମାଛ ଅମଳ କରେ, ଯାହାର ବଜାର ମୂଲ୍ୟ 8 ଲକ୍ଷ ଟଙ୍କା ପାଖାପାଖି ହେଉଛି। ସେଥିରୁ ମୋର ଖର୍ଚ୍ଚ ଯାଏ 50%। ତେଣୁ ଆପଣଙ୍କର ସିଡ଼୍, ଦାନା ଏସବୁକୁ ଛାଡ଼ିଦେଲେ ଆପଣ 50% ଆପଣ ଲାଭ ପାଇବେ। 4 ଲକ୍ଷ, 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ଯାଏ, ମୋର 8 ଲକ୍ଷ ଟଙ୍କା ମାଛରୁ ପାଏ। କୁକୁଡ଼ା ଫାର୍ମ ମୋର ସୁଗୁଣା ସହିତ ମୋର ଟାଇଅପ୍। ବର୍ଷରେ ମୋର 6ଟା ବ୍ୟାଚ୍ ଏଠୁ ବାହାରେ। ପ୍ରତ୍ୟେକ ବ୍ୟାଚ୍ ମିନିମମ୍ 45ରୁ 50,000 ମୁଁ ପାଏ। ତାପରେ ଖର୍ଚ୍ଚ ଯାଏ ହାର୍ଡ଼ଲି 15ରୁ 17 ହଜାର ଟଙ୍କା ମୋର ଖର୍ଚ୍ଚ ଯାଏ। ରେଷ୍ଟ ଗୁଡ଼ା ଆପଣଙ୍କର ହେଲା ପ୍ରଫିଟ୍। ମୋର ଧାନ ଚାଷ, ମୁଁ 4 ଏକର ଜମିରେ ଧାନ ଚାଷ କରିଛି, ଯାହାର ଯେଉଁଥିରୁ ମୁଁ 80-85 କୁଇଣ୍ଟାଲ ମୁଁ ବିକ୍ରି କରେ ମୋର ସୋସାଇଟିରେ। ନଡ଼ିଆ ତ ଦେଖୁଛନ୍ତି, ମୋର ଯେଉଁ ପଇଡ଼, ସେଇଟା ପଇଡ଼ ମୁଁ ବିକ୍ରି କରିଦିଏ। ସେଥିରୁ 70-80 ହଜାର ଟଙ୍କା ମୁଁ ପାଏ। ଯାହା ଆପଣ ଇନିସିଆଲ୍ ଯାହା ଖର୍ଚ୍ଚ ହେଇଥିବ, ଆଉ ଯାହା ଟିକେ ବର୍ଷକୁ 20, 25, 30 ଟଙ୍କା ଆପଣ ଖର୍ଚ୍ଚ କରିବେ ଗଛ ପିଛା। ଆମ୍ବ ବି ଲାଗିଛି, 40-50ଟା ଗଛ ଲାଗିଛି, ସେଥିରୁ ବି 20-30 ହଜାର ଟଙ୍କା ଆମ୍ବ ବି ବିକ୍ରି ହୁଏ।
କୃଷି ଓ ବୈଷୟିକ ପରିଚାଳନା ସଂସ୍ଥା ଆତ୍ମା ଯୋଜନା ମାଧ୍ୟମରେ ସମନ୍ୱିତ କୃଷି ପ୍ରଣାଳୀକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ଉତ୍ସାହ ଚାଷୀ ଭାଇମାନଙ୍କୁ 1 ଲକ୍ଷ ଟଙ୍କା ଯାଏ ସହାୟତା ପ୍ରଦାନ କରାଯାଉଛି। ସେଥିପାଇଁ କିଛି ସର୍ତ୍ତାବଳୀ ରହିଛି, ଯେପରିକି ଜଣେ ଚାଷୀ ଭାଇଙ୍କର ଅତି କମ୍ରେ ଅଧା ଏକର ଜମିରେ ପୋଖରୀ ଥିବ ଏବଂ ଏଥିରେ ମାଛ ଚାଷ ହେଉଥିବ। ପୋଖରୀକୁ ଲାଗି 2 ଏକର ଚାଷ ଉପଯୋଗୀ ଜମି ଥିବା ଦରକାର, ଯେଉଁ ଜମିରେ ଧାନ, ମୁଗ, ବିରି ଓ ପନିପରିବା ଚାଷ ହୋଇପାରୁଥିବା ଦରକାର।
ଚାଷୀ ଭାଇ 2ଟି ଗାଈ ରଖିବେ, 20ଟି ବତକ ରଖିବେ, 50ଟି କୁକୁଡ଼ା, ଗୋଟିଏ ମହୁ ବାକ୍ସ, ଗୋଟିଏ ଜିଆ ଟାଙ୍କି, ଏତିକି କରିବା ପାଇଁ ଇଚ୍ଛୁକ ଥିବା ଦରକାର। ଏହି ପ୍ରକଳ୍ପ କରିବା ପାଇଁ ଆତ୍ମା ତରଫରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରାଯାଉଛି। ତାହା ତିନୋଟି ପର୍ଯ୍ୟାୟରେ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟ 40,000 ଟଙ୍କା ପ୍ରଦାନ କରାଯାଇଥାଏ। ଏହି 40,000 ଟଙ୍କାରେ ପ୍ରକଳ୍ପର ଭିତ୍ତିଭୂମିକୁ ପ୍ରସ୍ତୁତ କରିବା ପାଇଁ ପ୍ରୋତ୍ସାହନ ରାଶି ଦିଆଯାଇଥାଏ। ଦ୍ୱିତୀୟ କିସ୍ତି 30,000 ଟଙ୍କା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଦିଆଯାଇଥାଏ। ତୃତୀୟ କିସ୍ତି 30,000 ଟଙ୍କା ପ୍ରକଳ୍ପକୁ ଚାଲୁ ରଖିବା ପାଇଁ ଦିଆଯାଇଥାଏ। ଏଥିପାଇଁ ବ୍ଲକର ଆତ୍ମା କର୍ମଚାରୀଙ୍କ ସହ ଯୋଗାଯୋଗ କରିପାରିବେ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।